प्रेम से बोलो जय भीम, जय भीम, जय भीम।
ନୂଆଁଖାଇ ଜୁହାର।
ସମସ୍ତଙ୍କୁ ଜୟ ଭୀମ।
ଜୟ ଭୀମ।
ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ମୋ ସାଇଡରେ ବା ମୋ ପଛରେ ଯେଉଁମାନେ ବସିଛନ୍ତି ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି ନୂଆଖାଇର। ଗୋଟେ ଜିନିଷ କହୁଛି, ଏଇ ଯୋଉ ନୂଆଖାଇର ଯୋଉ ପର୍ବ ପାଳନ କରାହଉଛି, ରାଇଘର ଅଞ୍ଚଳବାସୀ ହଉ ବା ଯେକୌଣସି ଠାରେ, ଆମର ଯୋଉ ପରମ୍ପରା ହଉଛି ଏଇଟା ବଞ୍ଚେଇକି ରଖୁଛୁ, ଆମେ ସଂସ୍କୃତିକୁ ବଞ୍ଚେଇକିନା ରଖିଛୁ। ଏଇ ପରିଚୟ ଦଉଛି ଯେ ଏମାନେ ହଉଛନ୍ତି ଆଦିବାସୀ ବା ଅଧିବାସୀ ଲୋକମାନେ ବୋଲିକି। ତେଣୁ ଛୋଟ ମୁଁ ଗପ କହୁଥିଲି ଯେ ଏକତ୍ରିତ ହେବାର କାରଣ କଣ। ସମୁଦ୍ରରେ ଗୋଟିଏ ହଂସ ଯାଇଥିଲା ବୁଲିବାକୁ, ଆସିଲା ବେଳକୁ ଦେଖୁଛି ତାର ଛୁଆ କେହି ନାହାନ୍ତି, ସବୁ ସମୁଦ୍ରରେ ବୁଡି ଯାଇଛନ୍ତି। ତ ଆସିକିନା ଯେତେବେଳେ ଦେଖେ ଯେ ମୋର ପଛରେ କେହି ନାହାନ୍ତି, ତ ସେ ସମୁଦ୍ରର ଗୋଟେ ସାଇଡରେ ଯାଇକିନା ପାଣି ପିଇବାଟା ଆରମ୍ଭ କରୁଛି। ତ ତାକୁ ପଚାରିଲେ, ଭାଇ ହଂସ, ଯେ ପାଣିଟା କାହିଁକି ପିଉଛୁ? ତ ସେ କହିଲା, ଆରେ ଭାଇ, ମୋର ପିଲାମାନ ସାଙ୍ଗରେ ଯାଇଥିଲି ବୁଲିବାକୁ, ଆଉ ଇଏ ହାରାମି ସମୁଦ୍ର କଣ କଲା ନା ମୋର ସବୁ ଛୁଆ ଯାକ ଗିଳି ପକେଇଲା, ମାନେ ଖାଇ ପକେଇଲା। ତ ଏବେ ତ କଣ କରୁଛୁ ନା ସମୁଦ୍ରକୁ ପିଇକିନା ଶୁଖେଇ ଦେବି ଆଉ ମୋର ପିଲାମାନଙ୍କୁ ନେଇ ଆସ। ତ ସମସ୍ତେ ତାକୁ ଦେଖିକିନା ହସିଲେ। ଆମେ ହସିବା କି ନାହିଁ? ସମୁଦ୍ରର ପାଣିକୁ ଶୁଖେଇବା ପାଇଁ ଗୋଟେ ସମୁଦ୍ର ପାଣିକୁ ପିଉଛି କିଏ? ହଂସ। ଆମେ ହସିବା ନା ନାହିଁ? ସମସ୍ତେ ହସିଥିଲେ ଯେ ପାଗଳ, ଏଡେ ବଡ ସମୁଦ୍ର, ତାର ପାଣିକୁ ତୁ କେମିତି ଶୁଖେଇ ପାରୁ? ସମୁଦ୍ରକୁ ସେଇ ଲୋକମାନଙ୍କୁ ହଂସ ଗୋଟେ କଥା କହିଥିଲା, ଭାଇ ଯଦି ପାରୁଛ ବୋଲେ ମୋର ସାଥ ଦିଅ। କଣ କହୁଥିଲା? ଯଦି ପାରୁଛ ମତେ ସାଥ ଦିଅ, ମତେ ସହଯୋଗ କର, ମତେ ସଲାହ ଦିଅ ନାହିଁ କି ମତେ ଉପଦେଶ ଦିଅ ନାହିଁ। ଆମର ସମାଜ ଭିତରେ ଦେଖୁଥିବେ, ସମସ୍ତେ ଉପଦେଶ ଦେଖୁଥିବେ, ସହଯୋଗ କରିବେ ନାହିଁ କି ସଲାହ ଦେବେ। ତ ସେଇ ଯୋଉ ପକ୍ଷୀ ପଚାରୁଥିଲା ସେ ଆସି ପୁଣି ପାଣି ପିଇବାରେ ଲାଗିଗଲା। ଦୁଇଟା ପକ୍ଷୀ ହେଇଗଲେ। ଆଉ ଗୋଟେ ପକ୍ଷୀ ଗଲା, କହିଲା, ଭାଇ ତମେ କଣ କରୁଛ? ନା ଆମେ ସମୁଦ୍ର ପାଣିକୁ ଶୁଖଉଛୁ। କେମିତି ଶୁଖଉଛ? ପିଇକିନା ଶୁଖଉଛୁ। ହେଲେ କଣ ହବ ନା ମୋର ପିଲାମାନଙ୍କୁ ସମୁଦ୍ର ଖାଇ ଦେଇଛି, ଆଉ ସେଇ ସମୁଦ୍ର ଶୁଖିଲା ପରେ ମୋର ପିଲାମାନଙ୍କୁ ନେଇ ଆସ। ସେ କହିଲା, ଆରେ ତମେ ପାଗଳ ହେଇଗଲ କି, ଏଡ଼େ ବଡ ସମୁଦ୍ରକୁ ଶୁଖେଇବା ପାଇଁ ଯାଉଛ? ତାକୁ ମଧ୍ୟ ମିଶିକିନା କହିଲେ, ଭାଇ ଯଦି କରୁଛ ସହଯୋଗ କର, ଆମକୁ ଉପଦେଶ ଦିଅ ନାହିଁ। ତିନିଟା ପକ୍ଷୀ ହେଇଗଲେ। ସେମିତି ହଉ ହଉ ସମଗ୍ର ଜଗତରେ ଯେତେ ପକ୍ଷୀ ଏକାଠି ହେଇଗଲେ, ପିଇ ପିଇ ସମୁଦ୍ର ପାଣିକୁ ଶୁଖେଇ ଦେଲେ। ସେଇ ଖବର ଗଲା ଗରୁଡ଼ ପାଖରେ। ଗରୁଡ଼ ହଉଛି ବିଷ୍ଣୁ ଭଗବାନଙ୍କର ଅବତାର। ସିଏ ଯେତେବେଳେ ବାହାରିଲା ଯେ କହିଲା, କୁଆଡେ ଯାଉଛ ଗରୁଡ଼? ନା ମୁଁ ସମୁଦ୍ରକୁ ଶୁଖେଇବା ପାଇଁ ଯାଉଛି। ହେଲେ ସମୁଦ୍ର ଶୁଖେଇବାର ତମର କି ଆବଶ୍ୟକତା ରହିଛି? ମୁଁ ତ ଏକା ସାଙ୍ଗରେ ଶୁଖେଇ ଦେବି। ହେଲେ କେମିତି ପ୍ରଭୁ? ନା ମୋର ଯୋଉ ଶଙ୍ଖ ଅଛି ସବୁ ପାଣିକି ଆଣିକି ରଖିଦେବି। ବିଷ୍ଣୁ ଭଗବାନ କଣ କଲେ? ଯେତେ ସମୁଦ୍ରର ପାଣି ଥିଲା ସମୁଦ୍ରର ପାଣିକୁ ସବୁ ନେଇ ଶଙ୍ଖରେ ରଖିଦେଲେ। ସମୁଦ୍ର ଶୁଖିଗଲା ଆଉ ହଂସ ତାର ପିଲାମାନଙ୍କୁ ନେଇ ଆଇଲା। ତ ଏଠି କଣ ହେଲା ନା ସମସ୍ତେ ମିଶିକିନା ପାଣି ପିଇଲାରୁ ସମୁଦ୍ର ମଧ୍ୟ ଶୁଖିଗଲା। ତ ଆମେ ଯଦି ସମସ୍ତେ ମିଶିକିନା ଯେକୌଣସି କାର୍ଯ୍ୟ କରିବା ତାହେଲେ ସଫଳ ପାଇପାରିବା କି ନାହିଁ? ପାଇପାରିବା କି ନାହିଁ? ତେଣୁ ମୋର ବୁଝେଇବାର କାରଣ, ଆପଣ ଅଲଗା ଖାଇଥିଲେ କି ନାହିଁ ଆମେ ତ ଜାଣିନୁ ନା।
ଆଜି ଗୋଟେ ଜାଗାରେ ବସିକିନା ଆମେ ଯେହେତୁ ନୂଆ ଖାଇଲୁ, ଆମର ଭିତରେ ସେଇ ଭାତୃଭାବ ଗୋଟେ ସୃଷ୍ଟି ହଉଛି। ଆମେ ଅନୁଭବ କରୁଛୁ ଯେ ଆମେ ଗୋଟିଏ ସୂତ୍ରରେ ବାନ୍ଧି ହେଇଛୁ ନା ନାଇଁ? ଫୁଲ ଯେମିତି ଗୋଟେ ଅଲଗା ଅଲଗା ଫୁଲ ଥାଏ, କିନ୍ତୁ ଯେତେବେଳେ ତାକୁ ମାଲା ଗୁନ୍ଥି ଦେଲେ ଗୋଟିଏ ମାଲା ହେଇଯାଏ। ହେଲେ ସେହିପରି ଆମେ ଯଦି ଗୋଟିଏ ମାଲାରେ ଗୁନ୍ଥି ହେବା ବା ଏକତ୍ରିତ ହେବା, ତାହେଲେ ଆମେ ଯେକୌଣସି କାମକୁ ସୁଧାରି ପାରିବା। ଏତିକି କହି ମୋର ଯୋଉ ବକ୍ତବ୍ୟତା ଏଠି ରଖୁଛି। କ୍ରାନ୍ତିକାରୀ ଜୟ ହିନ୍ଦ।
ମା ମାନେ, ମୋର ଯୁବକ ଭାଇ ମାନେ, ବାପା ମାନେ, ଛୋଟ ଛୋଟ ଲୋକ ଦଶଗୁନି ମାନେ ମୋର ସବକେ ଜୁହାର କରୁଛେ।